ସ୍ୱାଧୀନତା ସଂଗ୍ରାମୀ ରେଣ୍ତୋ ମାଝୀଙ୍କ ୧୬୭ ତମ ଶହୀଦ ଦିବସ ପାଳନ ଅବସରରେ ଥୁଆମୂଳ ରାମପୁର ବ୍ଲକର ଆଦିବାସୀ ସଂଘ ତରଫରୁ ଆଜି ଯଥା ଡିସେମ୍ବର 10 ତାରିଖ ଶନିବାର ଦିନ ମା ମାଣିକେଶ୍ୱରୀ ପୀଠରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଭବାନୀପାଟଣା ଟାଉନ ହଲ୍ଠାରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ଏହି ଶୋଭାଯାତ୍ରାରେ ଥୁଆମୂଳ ରାମପୁର ବ୍ଲକର ଆଦିବାସୀ ସଂଘର ସଭାପତି ଶ୍ରୀ ସନାତନ ମାଝୀ, ଉପସଭାପତି ଶ୍ରୀ କୃଷ୍ଣା ମାଝୀ, ସାଧାରଣ ସମ୍ପାଦକ ଶ୍ରୀ ଘାସିରାମ ମାଝୀ, ସହ ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ମାଝୀ, କୋଷାଧ୍ୟକ୍ଷ ଶ୍ରୀ ଗୁରୁବାରୁ ମାଝୀ ସମେତ ସଭ୍ୟମାନଙ୍କ ମଧ୍ୟରେ ଶ୍ରୀ ରୁକ୍ତା ମାଝୀ, ଶ୍ରୀ ଯଶେଶ୍ୱର ମାଝୀ, ଶ୍ରୀ ସନ୍ତୋଷ କୁମାର ମାଝୀ, ଶ୍ରୀ ଗୁଣି ମାଝୀ, ଶ୍ରୀ ଭୀମସେନ ମାଝୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆଦିବାସୀଙ୍କ ପାରମ୍ପରିକ ସଲପ ନିଶାନ ବାଦ୍ୟ ସହକାରରେ ଶହ ଶହ ସଂଖ୍ୟାରେ ଆଦିବାସୀ କର୍ମକର୍ତ୍ତା ଏହି ଶୋଭାଯାତ୍ରାରେ ସାମିଲ ହୋଇ ଭବାନୀପାଟଣା ଅଭିମୁଖେ ଯାଇ ଟାଉନ ହଲ୍ଠାରେ ହେବାକୁ ଥିବା ଶହୀଦ ରେଣ୍ତୋ ମାଝୀଙ୍କ ଶହୀଦ ଦିବସ ପାଳନ ହେବାକୁ ଥିବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।